ଡ଼୍ରାଇଭର ମହାସଂଘ ଜିନ୍ଦାବାଦ। ଓଡ଼ିଶା ଡ଼୍ରାଇଭର ମହାସଂଘ ଜିନ୍ଦାବାଦ। ଜୟ ଜଗନ୍ନାଥ। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ।
ମୋଟର ଟ୍ରାନ୍ସପୋର୍ଟ ୱେଲଫେୟାର ଡ୍ରାଇଭର ଆସୋସିଏସନରେ ଯେଉଁ କଲ୍ୟାଣ ବୋର୍ଡ଼ ଗଠନ କରାଯାଇଛି, ସେଥିରେ ରାଜ୍ୟ ସରକାର ଅଟୋ ଡ୍ରାଇଭରମାନଙ୍କୁ ସାମିଲ କରିନାହାନ୍ତି। ତାଙ୍କୁ ଶ୍ରମିକ ବୋର୍ଡ଼ରେ ସାମିଲ କରାଯାଇଛି, ଯାହାକି ଦୁଃଖର କଥା। କାରଣ ଡ୍ରାଇଭରମାନେ ବି ଲାଇସେନ୍ସ ବନେଇଛନ୍ତି, କିନ୍ତୁ ତାକୁ ଶ୍ରମିକ ଯଦି ନେବେ, ସାମିଲ କରିବେ, ତାର ଲାଇସେନ୍ସ ଆବଶ୍ୟକତା ନାହିଁ। ଆଧାର କାର୍ଡ଼ରେ ଆପଣ ତାକୁ ଶ୍ରମିକ ନେଇପାରିବେ। ଯଦି ଲାଇସେନ୍ସ ବନେଇବ, ତାହେଲେ ସେ କାହିଁକି ଶ୍ରମିକରେ ରହିବେ? ତ ସରକାର ଇଏ ଗୋଟେ ଜାଣିଶୁଣି ଡିଭାଇଡ଼ କରିବା ପାଇଁ ଚାହୁଁଛନ୍ତି ଓଡ଼ିଶା ଡ୍ରାଇଭର ମହାସଂଘ। କିନ୍ତୁ ଓଡ଼ିଶା ଡ୍ରାଇଭର ସଂଘ ବର୍ତ୍ତମାନ ତା ସ୍ଥିତି ବଜାୟ ରଖିଛି। କୌଣସି ହାଲତରେ କୌଣସି ବ୍ୟକ୍ତି ଚାହିଁଲେ ମଧ୍ୟ ଡ୍ରାଇଭର ସଂଘ କୌଣସି ସମସ୍ୟା ସୃଷ୍ଟି କରିପାରିବେ ନାହିଁ। ରାସ୍ତାରେ ଗଲାପରେ ନିହାତି ଭାବରେ ଛୋଟ ମୋଟ ଦୁର୍ଘଟଣାରେ ଡ୍ରାଇଭରକୁ ମରଣାନ୍ତକ ଆକ୍ରମଣ ହେବା ସହିତ ମାରି ବି ଦିଆଯାଉଛି, ଯାହାକି ସେଇଟା ଗୋଟେ ଦୁଃଖର କଥା। ଜଣେ ଡ୍ରାଇଭର ତା ପିଲା ଛୁଆ ଛାଡ଼ିକି ଦିନ ଦିନ ମାସ ମାସ ଯାଉଛନ୍ତି। ଆପଣ ଗଣମାଧ୍ୟମ ସମସ୍ତେ ବି ଭାଇମାନେ ଜାଣିଛନ୍ତି କେତେ ମେହନତ କରୁଛନ୍ତି, କିନ୍ତୁ ତାକୁ ସୁରକ୍ଷା ଟିକେ ମିଳୁନି। ତା ପାଇଁ ଗୋଟେ ସ୍ୱତନ୍ତ୍ର ଆଇନ ତିଆରି କରାଯାଉ।
ପିମ୍ପୁଡ଼ି ରୁଖାବତୀକି ଚଢ଼ିଲେ ଅଧା ସ୍ୱର୍ଗ ଆସିଲି ବୋଲି ଭାବେ, କିନ୍ତୁ ଆଜି ମୋହନ ସରକାର ଯେତେବେଳେ ବିଧାୟକ ମୁଖ୍ୟମନ୍ତ୍ରୀ ହେଇଗଲେ, ସେ ବର୍ତ୍ତମାନ ଓଡ଼ିଶାରେ ଡ୍ରାଇଭର କ'ଣ ଅଛନ୍ତି ନା ନାହିଁ ତାହା କର୍ଣ୍ଣଗୋଚର କରୁନାହାନ୍ତି। ତାଙ୍କ କାରଣରୁ ଆଜି ଓଡ଼ିଶା ଡ୍ରାଇଭର ମହାସଂଘ ବିଜେପି ସରକାର ଅମଳରେ ବର୍ତ୍ତମାନ ରାଜରାସ୍ତାକୁ ଓହ୍ଲାଇଲା। ଯେ ପର୍ଯ୍ୟନ୍ତ ସରକାର ଆମର ଦାବି ପୂରଣ ନ କରିବେ, ଓଡ଼ିଶା ଡ୍ରାଇଭର ମହାସଂଘ ଆନ୍ଦୋଳନ କରିଛି ମାନେ ତାର ନ୍ୟାଯ୍ୟ ଦାବି ନେଇକି ହିଁ ରହିବ।